ଜଙ୍ଗଲରେ ଗୋଟିଏ ବୁଢ଼ା ନିମ୍ବ ଗଛଟିଏ ଥିଲା। ସେଇ ନିମ୍ବ ଗଛରେ ଗୋଟିଏ ଗରିବ ଟୁନି ଚଢ଼େଇ ତା ଦୁଇ ପୁଅ କୁନୁ ଆଉ ମୁନୁ ସହିତ ରହୁଥିଲା। ଆଉ ପ୍ରବଳ ବର୍ଷା ମଧ୍ୟ ହେଉଥିଲା ଆଉ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଥିଲା। ସେଥିପାଇଁ ସବୁ ପକ୍ଷୀମାନେ ତାଙ୍କ ନିଜ ଘରେ ଥିଲେ ଆଉ ସେଇ ଗରିବ ପକ୍ଷୀଟି ମଧ୍ୟ ତାର ଭଙ୍ଗା ଘରେ ଥିଲା।
ମା, ଏ ବର୍ଷା କେତେବେଳେ ଛାଡ଼ିବ? ମୋ ବର୍ଷାରେ ପାଣିରେ ଭିଜିଗଲାଣି। ଆମେ କେମିତି ଶୋଇବା ମା? ରାତିରେ ନିଦ ହିଁ ଆସିବ ନାହିଁ।
ମା, ମା, ମୋ ପେଟ କାଟିଲାଣି। ଭୋକରେ କ'ଣ ଖାଇବି ମା?
ପୁଅ, ମୁଁ ସକାଳୁ ଆଜି ଦାନା ଖୋଜି ଖୋଜି ଆସିଲି, କିନ୍ତୁ ବର୍ଷା ପାଇଁ କେଉଁଠି ଦାନା ପାଇପାରିଲା ନାହିଁ। ଯଦି ବର୍ଷା କମିଯିବ, ତାହେଲେ ଦାନା ନିଶ୍ଚୟ ମିଳିବ। ଶୀତ ଦିନର ବର୍ଷା ହେଇଥିବାରୁ ଶୀତ ଓ ବର୍ଷା ରାତିରେ ଟୁନି ଚଢ଼େଇ ତା ଛୁଆମାନଙ୍କୁ ଧରି ରହିଥିଲା। ପରଦିନ ସକାଳ ହେଲା, ବର୍ଷା ମଧ୍ୟ କମିଗଲା। ଆଉ ଟୁନି ଚଢ଼େଇ ତା ଛୁଆମାନଙ୍କୁ କହିଲା, ତମେମାନେ ଏଠି ଥାଅ, କୁଆଡ଼େ ଯିବନି। ମୁଁ ଯାଉଛି, ତମମାନଙ୍କ ପାଇଁ କିଛି ଖାଇବା ଧରିକି ଆସୁଛି। ଆକାଶରେ ଉଡ଼ି ଉଡ଼ି ଯାଉଥିଲା ବେଳେ ତାର ନଜର ତଳେ ପଡ଼ିଥିବା ଗୋଟିଏ ସୁନ୍ଦର ପର୍ସ ଉପରେ ପଡ଼ିଲା। ପର୍ସଟି ବହୁତ ସୁନ୍ଦର ରେଡ଼୍ କଲର୍ର ଥିଲା।
ଆରେ, ଇଏ ତ ମଣିଷମାନଙ୍କର ପର୍ସ ଲାଗୁଛି। ଏଥିରେ କେମିତି ପଡ଼ିଲା?
ଡରି ଡରି ଯାଇକି ସେ ପର୍ସ ପାଖକୁ ଗଲା। ସେ ତା ଥଣ୍ଟରେ ସେ ବ୍ୟାଗଟି ବସିଥିବା ଜାଗାରୁ ବାହାରକୁ ଆଣିଲା।
ହେ ଭଗବାନ, ଏତେ ସୁନ୍ଦର ପର୍ସଟି ଏଠି କେମିତି ପଡ଼ିଲା? ଏ ତ ମୋର କୌଣସି କାମରେ ନାହିଁ। ମୁଁ ଏବେ କ'ଣ କରିବି?
ତା ଥଣ୍ଟରେ ପର୍ସଟି ଖୋଲିଲା। ଯେମିତି ପର୍ସଟି ଖୋଲିଲା, ସେଥିରୁ ଗୋଟିଏ ସୁନ୍ଦର ଚମକ ବାହାରିଲା। ଗୋଟିଏ ସୁନ୍ଦର ସ୍ୱରରେ କିଏ କହିବା ଭଳିଆ ଲାଗିଲା।
ଚଢ଼େଇ, ମୁଁ ହେଉଛି ଗୋଟିଏ ଯାଦୁର ପର୍ସ। ମୋତେ ଯିଏ ଗୋଟିଏ ଭଲ ଆଉ ଗୋଟିଏ ଦାୟିତ୍ୱବାନ ଆଉ ଗୋଟିଏ ନିଷ୍ଠା ଜୀବ ମିଳିବ, ମୁଁ ତାକୁ କେବେ ଦୁଃଖରେ ରଖିବାକୁ ଦେବିନି। ତୁ କହ, ତୁ କ'ଣ ମାଗିବାକୁ ଚାହୁଁଛୁ, ମାଗେ।
ଟୁନି ଚଢ଼େଇ ଡରିଗଲା।
ମୁଁ ମୋ ଛୁଆମାନଙ୍କ ପାଇଁ ଗୋଟିଏ ଛାତ ଆଉ ଖାଇବା ପାଇଁ ଗୋଟିଏ ରୁଟି ଦରକାର। ଏମିତି ଗୋଟିଏ ଘର ଦରକାର ଯେ ଝଡ଼ ବର୍ଷା ତୋଫାନରେ ମଧ୍ୟ ତାହାର କିଛି ରହିବନି ଆଉ ଘରଟି ବହୁତ ମଜବୁତ ହୋଇଥିବ।
ଜଙ୍ଗଲରେ ଯା, ଗୋଟିଏ ନଦୀ ଥିବ। ସେଇ ନଦୀ କୂଳରେ ଗୋଟିଏ ସୁନ୍ଦର ପର୍ସର ଘର ଥିବ। ସେଇ ପର୍ସଟି ଥିବ ଯାଦୁର ପର୍ସଟି ଘର।
ଚଢ଼େଇ ସାଙ୍ଗେ ସାଙ୍ଗେ ଯାଇକି ତା ଛୁଆମାନଙ୍କୁ ଧରିକି ସେଇ ନଦୀର କୂଳକୁ ଗଲା ଆଉ ସେଠାରେ ସେ ସତରେ ଗୋଟିଏ ଯାଦୁର ପର୍ସର ଘରଟିଏ ଦେଖିଲା। ପର୍ସର ଘରଟିକୁ ଦେଖି ଟୁନି ଚଢ଼େଇର ଆଖି ଚମକିଲା, କାରଣ ପର୍ସର ଘରଟି ଦେଖିବା ପାଇଁ ବହୁତ ସୁନ୍ଦର। ପର୍ସଟି ମୋତିର ଘର ଭଳିଆ ଚମକୁଥିଲା। ଏଥିରେ ଥିବା କବାଟ ଝରକା ଗୁଡ଼ିକ ପାଣିର କାଚ ଭଳି।
ମା, ମା, ଦେଖ, ଏଇ ଘରଟି ଲାଗୁଛି କୌଣସି ରାଜକୁମାରୀର।
ହଁ ମା, ମୋତେ ବି ଲାଗୁଛି ଏଇ ଘରଟି ନିଶ୍ଚୟ ଗୋଟିଏ ରାଜକୁମାରୀର। ମା, ଇଏ କ'ଣ ସତରେ ଆମ ଘର?
ହଁ ମୋ ପିଲାମାନେ, ଏଇଟା ହେଉଛି ଆମ ଘର। ଭଗବାନ ଆମ ଉପରେ ବହୁତ ବଡ଼ ଦୟା କରିଛନ୍ତି। ସେମାନେ ତିନି ଜଣ ଯାକ ଭିତରକୁ ଗଲେ। ଭିତରେ ବହୁତ କମଳର ଗଦି ପଡ଼ିଥିଲା ଆଉ ଖାଇବା ପାଇଁ ଦାନା ମଧ୍ୟ ଥିଲା। ଆଉ ସେଇ ପର୍ସର ଘରଟିର ଗୋଟିଏ କୋଣରେ ରୋଷେଇ ଘର ମଧ୍ୟ ଥିଲା। ପରଦିନ ଜଙ୍ଗଲର ଚାରିଆଡ଼େ ଏହି ଖବର ଖେଳିଗଲା ଯେ ଟୁନି ଚଢ଼େଇକୁ ଗୋଟିଏ ଯାଦୁର ପର୍ସର ଘରଟିଏ ମିଳିଛି। ଝଡ଼ ବର୍ଷା ତୋଫାନରୁ ପୁରା ସୁରକ୍ଷିତ ପର୍ସ ଘରଟି। ଦେଖିବା ପାଇଁ ସବୁ ଶୁଆ, ଶାରୀ, କାଉ, ବଗ, ପାରା, ବତକ ସବୁ ଦେଖିବା ପାଇଁ ଆସିଲେ। ଆରେ ଟୁନି ଚଢ଼େଇ, ଏ ଘର କେଉଁଠୁ ମିଳିଲା ତତେ? ଏ ସୁନ୍ଦର ଘର ଆମେ କେବେ ଦେଖିନାହୁଁ। ଏଇ ଘରଟି ନିଶ୍ଚୟ ଗୋଟିଏ ମଣିଷର ଘର ହୋଇଥିବ।
ଏହା ନିଶ୍ଚୟ କୌଣସି ମଣିଷର ଛାଡ଼ି ହୋଇଥିବା ଘର, ନହେଲେ ଏତେ ସୁନ୍ଦର ଘର ଏଇ ଗରିବ ଟୁନି ଚଢ଼େଇକୁ କେମିତି ମିଳିଲା?
ଚୁପ ରହ ଗୋରି କାଉ। ଟୁନଟୁନି ଚଢ଼େଇ ବହୁତ ମେହନତି, ସେ ତାର ନିଶ୍ଚୟ କଷ୍ଟ କରିକି ତା ଘର ବନେଇଛି।
ତାପରେ ଟୁନି ଚଢ଼େଇ ସମସ୍ତଙ୍କୁ ଘର ଦେଖିବା ପାଇଁ ଡାକିକି ନେଲା। ସେହି ସମୟରେ ଗୋଟିଏ କଳା କାଉ ଗଛରେ ବସିକି ସବୁ ଦେଖୁଥିଲା। ତାକୁ ସେଇ ପର୍ସର ଘରଟି ଦରକାର। ଜଙ୍ଗଲର କୌଣସି ପକ୍ଷୀର ଏମିତି ସୁଖ ଦେଖିଲେ ସହିପାରେ ନାହିଁ। ସେ ସେଇ ପର୍ସଟିକୁ ନିଜର କରିବା ପାଇଁ ଚେଷ୍ଟା କଲା।
ରାତି ହୋଇଯିବାରୁ ସବୁ ଯେମିତି ଶୋଇପଡ଼ିଲେ, ସେ ସେ ପର୍ସର ପାଖକୁ ଗଲା ଆଉ କହିଲା, ଏଇ ପର୍ସ, ତୁ ମୋର ହେଇଯା। ତୁ ସେ ଟୁନି ଚଢ଼େଇକୁ ତୋ ଘରୁ ବାହାର କରିଦେ, ମୁଁ ଏଠାକୁ ଆସିକି ତୋ ପାଖ ତୋ ରହିବି। ସେ ପର୍ସର ଆବାଜ ଆସିଲା, ନା, ମୁଁ କେବଳ ନିଷ୍ଠା ଆଉ ଖୋଲା ହୃଦୟ ଆଉ ଦୟାଳୁ ହୃଦୟମାନଙ୍କ ପାଇଁ ମୋ ଭିତରେ ଜାଗା। ତୁ ଯା ଏଠୁ, ପଳା।
ତାପରେ କଳା କାଉ ରାଗିଗଲା ଆଉ ସେଠାରୁ ସେ ପଳାଇଲା। ଏ ଦୃଶ୍ୟ ସେଇ ଜଙ୍ଗଲରେ ଥିବା ଗୋଟିଏ କଳା କାଉ ଦେଖୁଥିଲା। ସେ ବହୁତ ବଦମାସ ଥିଲା। ତାର ଡକାୟତି ସାଙ୍ଗମାନଙ୍କୁ ଡାକିଲା ଆଉ ସେଇ ପର୍ସର ଘରଟିକୁ ଡକାୟତି କରିବା ପାଇଁ ପଠେଇଲା। କାଉମାନେ ତାଙ୍କ ଥଣ୍ଟରେ ସେଇ ପର୍ସଟିକୁ ଉଠେଇବାକୁ ଚେଷ୍ଟା କଲେ, କିନ୍ତୁ କେହି ପାରିଲେ ହିଁ ନାହିଁ। ସେ ଯେମିତି ତାଙ୍କ ଥଣ୍ଟରେ ପର୍ସଟିକୁ ଉଠେଇବାକୁ ଯାଇଛନ୍ତି, ସେଥିରୁ ଗୋଟିଏ ଜୋରସେ ଆବାଜ ଆସିଲା, ଚୋର ଆଉ ଲୋଭୀ କାଉମାନେ, ତମେ ଏହା ଛାଡ଼ିଦିଅ। ବଡ଼ ଝଟକା ଲାଗିଲା, ସବୁ କାଉମାନେ ଜାଡ଼ି ହେଇକି ଯାଇକି ତଳେ ପଡ଼ିଲେ। ସକାଳ ହେବାରୁ ସମସ୍ତେ ଏଇ ଖବର ପାଇକି ଟୁନି ଚଢ଼େଇ ପାଖକୁ ଆସିଲେ।
ଟୁନି ଭଉଣୀ, ଆମେମାନେ ଶୁଣିଲୁ କାଲି ରାତିରେ କଳା କାଉ ତମ ଘରକୁ ଚୋରି କରିବା ପାଇଁ ଆସିଥିଲା।
ତୋତେ ଡର ଲାଗିଲାନି ଟୁନି ଚଢ଼େଇ?
ନା ନା ଭଉଣୀ, ଏଇ ଯାଦୁର ପର୍ସ ଆମକୁ ବଞ୍ଚେଇ ଦେଲା।
ଈର୍ଷା ଆଉ ଲୋଭ କରିବା ଦ୍ୱାରା ଆମର ନିଶ୍ଚୟ ମୃତ୍ୟୁ ହୋଇଥାଏ ସେଥିରେ।
ମା, ଏ ଘର କ'ଣ ସବୁଦିନ ଆମର ହୋଇକି ରହିବ?
ହଁ ମୋର ପିଲାମାନେ, ଏ ଘର ହେଉଛି ଆମର। ପର୍ଯ୍ୟନ୍ତ ଆମେ ସବୁବେଳେ ଦୟାଳୁ ରହିବା ଆଉ ସବୁବେଳେ ସମସ୍ତଙ୍କର ସାହାଯ୍ୟ କରିବା, ସେ ପର୍ଯ୍ୟନ୍ତ ଏ ଘରଟି ଆମର। ତାପରେ ବର୍ଷା ହେଲେ ସବୁ ଜଙ୍ଗଲର ପକ୍ଷୀମାନେ ଏଇ ପର୍ସର ଘରେ ଆସିକି ଆଶ୍ରୟ ନିଅନ୍ତି ଟୁନି ଚଢ଼େଇ ସହିତ, ଆଉ ସେମାନେ ନିଜ ଇଚ୍ଛାରେ ଦାନା ମଧ୍ୟ ଟୁନି ଚଢ଼େଇ ଘରୁ ଖାଇଥାନ୍ତି। ଏଥିରୁ ଆମେ ଶିକ୍ଷା ପାଇଲେ ଯେ ଗୋଟିଏ ମଣିଷର ତାର ଆଭୂଷଣ ହେଉଛି ସୁନା ଅଳଙ୍କାର ନାହିଁ, ତାର ଗୋଟିଏ ଥିବା ନିର୍ମଳ ହୃଦୟ ଆଉ ଅନ୍ୟମାନଙ୍କ ପ୍ରତି ସାହାଯ୍ୟ ମନୋଭାବ। ଯାଦୁର ପର୍ସର ଘରଟିରେ ଯେତେବେଳେ ତା ଟୁନି ଚଢ଼େଇ ଆଉ ତା ଛୁଆମାନଙ୍କୁ ଭୋକ ଲାଗେ, ଆପେ ଆପେ ଦାନା ଆସିଥାଏ, କାରଣ ଟୁନି ଚଢ଼େଇର ହୃଦୟ ବହୁତ ବଡ଼ ଥିଲା। ଟୁନି ଚଢ଼େଇ ତା ସାଙ୍ଗମାନଙ୍କୁ କହିଲା, ସାଙ୍ଗମାନେ, ତମେ ଏ ଘର ହେଉଛି ମୋର ଏକଲା ନାହିଁ, ଏ ଘର ବି ତମମାନଙ୍କର। ତମେ ଯେତେବେଳେ ଦରକାର ଆସିବ, ଝଡ଼ ବର୍ଷା ବାତ୍ୟାରୁ ରକ୍ଷା ପାଇବା ପାଇଁ ତମେ ଏଠିକି ଆସିକି ଆଶ୍ରୟ ନେଇପାରିବ ଆଉ ଦାନା ମଧ୍ୟ ଖାଇପାରିବ। ତା ପରଦିନ କଳା କାଉ ଆସିକି ତା ଭୁଲ ପାଇଁ ଟୁନି ଚଢ଼େଇକୁ କ୍ଷମା ମାଗିଲା, ଆଉ ସେ ବି ବର୍ଷା ହେଲେ ସେଇ ଘରକୁ ଆଶ୍ରୟ ପାଇଁ ଆସିଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।